ତ ଦର୍ଶକ ବନ୍ଧୁ, ଓଡ଼ିଶାକୁ ପୁଣି ମାଡ଼ି ଆସୁଛି ଭୟଙ୍କର ଲଘୁଚାପ, କାହିଁକିନା ଏଥର ବୁଡ଼ିଯିବ ସାରା ଓଡ଼ିଶା। ଆଜ୍ଞା ହଁ, କାହିଁକିନା ହୀରାକୁଦ ଖୋଲିଲା ପାଞ୍ଚଟି ଗେଟ୍, ସେଭଳି ଟେନସନ ଦେଲା ଛତିଶଗଡ଼। ସେଭଳି ହଇରାଣ ପରେ ହଇରାଣ କରି ଚାଲିଛି ଛତିଶଗଡ଼। ସେହିପରି ନିଜ ଇଚ୍ଛାରେ ଗେଟ୍ ଖୋଲି ଚାଲିଛି, ଏବେ ପାଣି ଛାଡୁଛି। ଏବେ ହୀରାକୁଦ ଓ ଛତିଶଗଡ଼ ପାଣିରେ ଉବୁଟୁବୁ। ସେହିପରି ଆଜି ପୁଣି ଥରେ ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମ୍, କାହିଁକିନା ଖାଲି ଓଡ଼ିଶାକୁ ପାଣି ଛାଡ଼ିବାକୁ ରହିଛି। ସେହିପରି ଛତିଶଗଡ଼ ଏପରି କରିବା ଦ୍ୱାରା ମହାନଦୀର ଜଳସ୍ତର ବୃଦ୍ଧି ପାଉଛି ଓ ଜଳସ୍ତର ବୃଦ୍ଧି ପାଇବା ସହିତ ଭୟଙ୍କର ମଧ୍ୟ ରୂପ ନେଉଛି। ସେହିପରି ଆଗକୁ ଆହୁରି ପାଞ୍ଚଟି ଗେଟ୍ ଖୋଲାଯାଇଛି, କାହିଁକିନା ସବୁଆଡ଼େ ବନ୍ୟାର ବିଭୀଷିକା, ଥମୁନି ଜଳସ୍ତର। ସେହିପରି ବନ୍ୟାର ବୃଦ୍ଧି ପାଇବା ସହିତ ଭୟଙ୍କର ରୂପ ନେଇଛି, କାହିଁକିନା ସମୁଦାୟ 12ଟି ଗେଟ୍ ଖୋଲାଯିବା ସତ୍ତ୍ୱେ ଲୋକ ଏବେ ଭୟଭୀତ ଜୀବନକୁ ବଞ୍ଚାଇବା ପାଇଁ ଲୋକମାନେ କାକୁତି ମିନତି ହେଉଛନ୍ତି। ସେହିପରି ତଳିଆ ଅଞ୍ଚଳର ଲୋକମାନଙ୍କ ଘର ପାଖକୁ ଆସି ଡରାଉଛି ବନ୍ୟା ପାଣି, କାହିଁକିନା ଯାହାଦ୍ୱାରା ଗତ 3 ଦିନ ହେଲା ହୋଇଥିଲା ଆପଣମାନେ ଦେଖିଛନ୍ତି। ଏପଟେ ଭୁବନେଶ୍ୱରରେ ଆପଣମାନେ ଦେଖିବାକୁ ପାଇଥିବେ, କାହାର ଘରେ ପାଣି ପଶିଯାଇଛି ତ ଆଉ କାହାର ଆସବାସପତ୍ର ନଷ୍ଟ ହୋଇଯାଇଛି।